ନିଖୋଜ ଅଛନ୍ତି ଦୁଇ ଭାଇ, ଖୋଜୁଛନ୍ତି ପରିବାର ଓ ସାଙ୍ଗସାଥୀ। ଜେଜେମା ଆଖିରୁ ଶୁଖୁନାହିଁ ଲୁହ। ପୁରୀ ଜିଲ୍ଲା ଡେଲାଙ୍ଗ ଥାନା ଶ୍ରୀ ପୁରୁଷୋତ୍ତମପୁର ପଞ୍ଚାୟତ କୁଞ୍ଜର ଗାଁର ବଡ଼ ଭାଇ ସ୍ୱପ୍ନେଶ୍ୱର ପରିଡ଼ାଙ୍କ ବଡ଼ ପୁଅ ଶୁଭରଞ୍ଜନ ଓ ସାନ ଭାଇ ସର୍ବେଶ୍ୱର ପରିଡ଼ାଙ୍କ ପୁଅ ସୌମ୍ୟରଞ୍ଜନ ଘରୁ ଯାଇ ଆଉ ଫେରିନାହାନ୍ତି ଦୁଇ ଭାଇ। ଘରେ ପାଠ ପଢ଼ାକୁ ନେଇ ମା ରାଗିବାରୁ ଘରୁ ରାଗିକି କେଉଁଆଡ଼େ ଚାଲିଯାଇଛନ୍ତି ଏହି ଦଶମ ଶ୍ରେଣୀରେ ପଢ଼ୁଥିବା ଦୁଇ ଜଣ ଭାଇ। ପରିବାରର ଲୋକଙ୍କଠାରୁ ଆରମ୍ଭ କରି ଗ୍ରାମବାସୀ, ବନ୍ଧୁବାନ୍ଧବ ସମସ୍ତେ ଚାରିଆଡ଼ୁ ଖୋଜାଖୋଜି କରିସାରିଲେଣି। ହେଲେ 3 ଦିନ ହୋଇଗଲା ପଛେ କୌଣସି ଦୁଇ ପୁଅଙ୍କ ଖୋଜ ଖବର ମିଳିପାରୁନାହିଁ। ପରିବାର ଲୋକଙ୍କ ପକ୍ଷରୁ ଅଭିଯୋଗ ପରେ ଡେଲାଙ୍ଗ ଥାନାରେ ଏକ ମାମଲା ରୁଜୁ ହେବା ସହିତ ଦୁଇ ଭାଇଙ୍କ ପତା ଲଗାଇବା ପାଇଁ ପୋଲିସ ଉଦ୍ୟମ ଜାରି ରଖିଛି। ବିଭିନ୍ନ ଛକ, ବଜାର, ଗଳିକନ୍ଦି ଖୋଜାଖୋଜି କରି ସ୍ୱତନ୍ତ୍ର ଟିମ୍ ଯୋଗେ ଛାନଭିନ ମଧ୍ୟ ଜାରି ରଖିଥିବା ନେଇ ପୋଲିସ କହିଛି। ଅନ୍ୟପଟେ ଦୁଇ ଭାଇଙ୍କ ସାଇକେଲକୁ ପୋଲିସ ଷ୍ଟେସନ ପାଖ ଏକ ବରଗଛ ମୂଳରୁ ଜବତ କରିଥିବା ବେଳେ ଦୁଇ ଭାଇଙ୍କ ପତା ଏବେ ବି ମିଳିପାରୁନାହିଁ, ଯାହାକୁ ନେଇ ପରିବାର ଲୋକେ ଅଖିଆ ଅପିଆରେ ରହିଥିବା ବେଳେ ପୁରା ଗାଁରେ ଆଲୋଡ଼ନ ସୃଷ୍ଟି ହୋଇଛି। ପିପିଲିରୁ ପ୍ରଶାନ୍ତ ମହାରଣାଙ୍କ ରିପୋର୍ଟ, A1 Odisha.